ଯେ ସମଲିଙ୍ଗୀ ସମ୍ପର୍କକୁ ନେଇ କାଲି ଶୁଣାଣି ହେବ। ସମଲିଙ୍ଗୀ ବିବାହ ଆଇନଗତ ସ୍ୱୀକୃତି ମିଳିବ କି ନାହିଁ, ତା ଉପରେ ଶୁଣାଣି ହେବ। କିନ୍ତୁ ଏହା ପୂର୍ବରୁ ଏହାକୁ ବିରୋଧ କରିଛନ୍ତି କେନ୍ଦ୍ର ସରକାର। ଏହି ମାମଲା ରଦ୍ଦ କରିବାକୁ ସର୍ବୋଚ୍ଚ କୋର୍ଟକୁ କହିଛନ୍ତି ମୋଦି ସରକାର। ପ୍ରଧାନ ବିଚାରପତି ଡି.ୱାଇ. ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ 5 ଜଣିଆ ବେଞ୍ଚ ମାମଲାର ଶୁଣାଣି କରିବେ। ସହରର ସମଲିଙ୍ଗୀ ସମ୍ପର୍କକୁ ବୈଧ କରିବାକୁ ନେଇ ଆବେଦନ ହୋଇଥିବା, ଯାହାକି 15ଟି ମାମଲା ହୋଇଛି। ଆଉ ଏସବୁ ମାମଲାକୁ ରଦ୍ଦ କରିବା ସହିତ ଏହା ଉପରେ ସଂସଦରେ ଆଲୋଚନା କରିବାକୁ କହିଛନ୍ତି କେନ୍ଦ୍ର ସରକାର। ଭାରତୀୟ ପରିବାର ଅନୁସାରେ ଏକ ପରିବାରରେ ସ୍ୱାମୀ, ସ୍ତ୍ରୀ, ପିଲା ରୁହନ୍ତି। କିନ୍ତୁ ସମଲିଙ୍ଗୀ ସମ୍ପର୍କ ଭାରତୀୟ ପରିବାରଠୁ ସମ୍ପୂର୍ଣ୍ଣ ଅଲଗା। ସମଲିଙ୍ଗୀ ବିବାହକୁ ମିଳିବ ସ୍ୱୀକୃତି, ଯାହାକି ବର୍ତ୍ତମାନ ସମୟରେ ଦିଲ୍ଲୀ ହାଇକୋର୍ଟଙ୍କ ସମେତ ବିଭିନ୍ନ ଅଦାଲତରେ ମଧ୍ୟ ଏନେଇ ମାମଲା ହୋଇଛି। ତେବେ ଯାହା ଯଦି ଆମେ ସମଲିଙ୍ଗୀ ବିବାହକୁ ନେଇକି, ସ୍ୱୀକୃତିକୁ ନେଇକି ଯଦି ନଜର ପକାଇବା, ତାହେଲେ ସମଲିଙ୍ଗୀ ସମ୍ପର୍କକୁ ସ୍ୱୀକୃତି ନେଇ ବିଭିନ୍ନ କୋର୍ଟରେ 15ଟି ଆବେଦନ ହୋଇଛି। ସବୁ ମାମଲାକୁ ସୁପ୍ରିମକୋର୍ଟକୁ ସ୍ଥାନାନ୍ତର କରାଯାଇଛି। ଏପ୍ରିଲ 18 ତାରିଖରେ ମାମଲାର ଶୁଣାଣି କରିବେ ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଡି.ୱାଇ. ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ 5 ଜଣିଆ ଖଣ୍ଡପୀଠ ଶୁଣାଣି କରିବେ। ତେବେ ସବୁ ସାବାଳକ ନିଜ ଇଚ୍ଛା ଅନୁସାରେ ବିବାହ କରିପାରିବେ ବୋଲି କହିଛନ୍ତି କୋର୍ଟ। କିନ୍ତୁ ସମଲିଙ୍ଗୀ ସାବାଳକ ହୋଇଥିଲେ ବି ସେମାନଙ୍କ ସମ୍ପର୍କ ବୈଧ ନୁହେଁ, ଯାହା କୁହାଯାଇଛି। ସେହିପରି ବିବାହିତ ଦମ୍ପତି ହିଁ କେବଳ ପୋଷ୍ୟ ସନ୍ତାନ ରଖିପାରିବେ। ସମଲିଙ୍ଗୀ ଦମ୍ପତି ପୋଷ୍ୟ ସନ୍ତାନ ବି ଗ୍ରହଣ କରିପାରିବେ ନାହିଁ। 2012ରେ ହାଇଦ୍ରାବାଦର ସମଲିଙ୍ଗୀ ଦମ୍ପତି ସୁପ୍ରିୟୋ ଅଭୟ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ଉଭୟ ଉଭୟଙ୍କୁ ନିଜ ପରିବାର ଦର୍ଶାଇବା ସହିତ ବିବାହ କରିଥିଲେ। ସେମାନେ ବିବାହ କରିଥିଲେ ବି ଦମ୍ପତିଙ୍କ ଭଳି ଅଧିକାର ପାଇନଥିଲେ। ସମଲିଙ୍ଗୀ ବିବାହକୁ ସ୍ୱୀକୃତି ନେଇ ସେମାନେ କୋର୍ଟରେ ଆବେଦନ କରିଥିଲେ। ଏଭଳି ଅନେକ ସମଲିଙ୍ଗୀ ଦମ୍ପତି କୋର୍ଟରେ ଆବେଦନ କରିଛନ୍ତି। ହେଲେ ଶୁଣାଣି ପୂର୍ବରୁ ଯଦି ଆମେ ଦେଖିବା, କେନ୍ଦ୍ର ସରକାର ଏହାକୁ ବିରୋଧ କରିଛନ୍ତି। ସମଲିଙ୍ଗୀ ବିବାହ ସହରରେ ରହୁଥିବା ଉଚ୍ଚ ଶ୍ରେଣୀଙ୍କ ଚିନ୍ତାଧାରା, ଏହା ଉପରେ ସଂସଦରେ ଆଲୋଚନା କରିବାକୁ କହିଛନ୍ତି କେନ୍ଦ୍ର ସରକାର। ତେବେ ବର୍ତ୍ତମାନ ସମୟରେ ସମଲିଙ୍ଗୀ ବିବାହକୁ ନେଇକି ଯାହା ଗୋଟିଏ କହିପାରିବା ଯେ ଆସନ୍ତାକାଲି ଗୋଟିଏ ପଟେ ଏହାର ଶୁଣାଣି ହେବାର ଅଛି, କିନ୍ତୁ ଆଉ ଗୋଟିଏ ପଟେ କେନ୍ଦ୍ର ସରକାର ଯାହାକି ଏହାକୁ ବିରୋଧ କରିଛନ୍ତି ଆସନ୍ତାକାଲି ଶୁଣାଣି ପୂର୍ବରୁ, ଯେ ଆମ ଯଦି ଭାରତୀୟ ପରିବାରଠୁ ଏହା ହେଉଛି ସମ୍ପୂର୍ଣ୍ଣ ଅଲଗା ଏବଂ ଏହା ହେଉଛି ସହରରେ ରହୁଥିବା ଉଚ୍ଚ ଶ୍ରେଣୀଙ୍କ ଚିନ୍ତାଧାରା। କିନ୍ତୁ ଏଠି ଅନେକ ପ୍ରଶ୍ନ ବି ଆସୁଛି ଏବଂ ସମଲିଙ୍ଗୀ ସମ୍ପର୍କକୁ ନେଇକି ଗୋଟେ କ'ଣ ସ୍ୱୀକୃତି ମିଳିବ, ତା ପୂର୍ବରୁ ହିଁ ଗୋଟେ ଏଭଳି ଝଟକା ବର୍ତ୍ତମାନ ସମୟରେ କହିପାରିବା, କାରଣ କେନ୍ଦ୍ର ସରକାର ବିରୋଧ କରିଛନ୍ତି ଏହାକୁ। ଅଧିକ ଆଲୋଚନା କରିବା, ସାମାଜିକ କର୍ମୀ ମୀରା ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ତେବେ ଗୋଟେ ଜିନିଷ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ମୀରା ମ୍ୟାଡାମ, ଯେ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ସମଲିଙ୍ଗୀ ସମ୍ପର୍କକୁ ନେଇକି କ'ଣ ଶୁଣାଣି ହେବ ଆସନ୍ତାକାଲିକୁ ସମସ୍ତେ ଅପେକ୍ଷା କରିଥିଲେ, କିନ୍ତୁ ଆଉ ଗୋଟିଏ ପଟେ କେନ୍ଦ୍ର ସରକାର ଏହାକୁ ବିରୋଧ କରିଛନ୍ତି। ଆପଣ ଏହାକୁ କିଭଳି ଦେଖୁଛନ୍ତି? ତାଙ୍କ କହିବା କଥା ହେଉଛି ଏଇଟା ଉଚ୍ଚ ଶ୍ରେଣୀର ଚିନ୍ତାଧାରା।
ନମସ୍କାର।
ଆଜ୍ଞା।
ଆପଣମାନଙ୍କୁ ଧନ୍ୟବାଦ ଦେବି। ବର୍ତ୍ତମାନ ସମୟରେ ଏକ ସମ୍ବେଦନଶୀଳ ବିଷୟବସ୍ତୁ ଉପରେ ଆମେ ଆଲୋଚନା କରୁଛନ୍ତି। ଦୁଇଟା କଥା, ଦେଶ ସଂସ୍କୃତି, ପରମ୍ପରା, ସାମ୍ପ୍ରତିକ ପରିସ୍ଥିତି, ସମାଜରେ ରହୁଥିବା ବ୍ୟକ୍ତି ବିଶେଷଙ୍କର ଜୀବନଶୈଳୀ ଉପରେ ପ୍ରଭାବ ଏବଂ ସେଇ ଯୋଉ ସମସ୍ୟା ଉପରେ ଆମେମାନେ ଆଲୋଚନା କରୁଛନ୍ତି, ତା ସହିତ କେତେ ଲୋକ ଜଡିତ ଅଛନ୍ତି, ଜଣେ ଦି ଜଣ ନା ଏକ ସାମୂହିକ ଗୋଷ୍ଠୀ, ଯୋଉମାନଙ୍କର ସଂଖ୍ୟାକୁ ଆଇସବର୍ଗ ବୋଲି କୁହାଯାଉଛି। ଯଦିଓ ସେମାନେ କିଛି ଲୋକ ବାହାରକୁ କମ ଦେଖାଯାଆନ୍ତି, କିନ୍ତୁ ଆକ୍ଚୁଆଲି ହିସାବରେ ଦେଖାଗଲେ ସେମାନଙ୍କର ପପୁଲେସନ ବହୁତ ଅଧିକା। ମୁଁ ଏ ଦେଶର ନାଗରିକ ହିସାବରେ ମୋ ଦେଶର ସଂସ୍କୃତି ପରମ୍ପରାକୁ ମୁଁ ନିହାତି ରୂପରେ ମାନିବା, ସମ୍ମାନ ଦବା, ଏଇଟା ହଉଛି ମୋର କର୍ତ୍ତବ୍ୟ ଆଜ ଏ ନାଗରିକ ହିସାବରେ। ସେଇଠି ମଧ୍ୟ ମୋ ଦେଶ ମଧ୍ୟ ମୋ କଥା ଚିନ୍ତା କରିବା ଦରକାର। ଯୋଉଠି ମୁଁ ବଞ୍ଚିବାର କଥା କହୁଛି, ମୋ ଭଳି ଆଉ ଜଣେ ବ୍ୟକ୍ତି ବିଶେଷ ବା କିଛି ବ୍ୟକ୍ତି ବିଶେଷ, ବହୁ ମାତ୍ରାର ବ୍ୟକ୍ତି ବିଶେଷ, ଯୋଉମାନେ ଆମେମାନେ ଆମମାନଙ୍କର ପସନ୍ଦ, ଆମ ଦେଶର ଫଣ୍ଡାମେଣ୍ଟାଲ ରାଇଟ ଆଜ ଏ ହ୍ୟୁମାନ, ମଣିଷ ହିସାବରେ, ମାନବିକ ଅଧିକାର ହିସାବରେ, ମୁଁ ଜଣେ ଆଡଲ୍ଟ, ମୁଁ ମୋର କନସେନ୍ସୁଆଲ ପାର୍ଟନର ସହିତ ଆମେ ଦି ଜଣ ଯାକ ଆଲୋଚନା କରୁଛୁ, ଆମେ ସାଥୀ ହେଇକି ରହିବୁ ବା ଆମେ ବିବାହ କରିବୁ। ସମୟକୁ ସମୟ ବହୁତ ଗୁଡେ ଜିନିଷର ପରିବର୍ତ୍ତନ ହୁଏ, ଆଉ ଯାହା ସମଗ୍ର ଭାରତ ବର୍ଷରେ ନୁହେଁ, ସାରା ବିଶ୍ୱରେ ମଧ୍ୟ ବିଭିନ୍ନ ଦେଶ ଅଲରେଡି ସେମାନଙ୍କର ମତ ଏକ ସକାରାତ୍ମକ ଚିନ୍ତା ସହିତ ସେମାନଙ୍କର ଜଜମେଣ୍ଟ ଶୁଣେଇଛନ୍ତି ଆଉ ତାଙ୍କ ଦେଶକୁ ସେମାନଙ୍କୁ ସ୍ୱୀକୃତି ଦେଇଛନ୍ତି। କେବେ କୌଣସି ମଣିଷର ଆଟ୍ରାକ୍ସନ, କୌଣସି ମଣିଷର ଭାବନା, କୌଣସି ମଣିଷର ପସନ୍ଦକୁ ଆମେମାନେ କେବେ ବନ୍ଦ କରିପାରିବା ନାହିଁ ବା କହିପାରିବା ନାହିଁ ଏଇଟା ଏକ ସ୍ୱତନ୍ତ୍ର ଶ୍ରେଣୀର ଲୋକମାନଙ୍କର ବୋଲି। ଏଇଟା ମୋର ହେଇପାରେ, କାହାକୁ ଲାଗିପାରେ ମୋର ପର୍ସନାଲ ପରସେପସନ, କିନ୍ତୁ ଆଜ ଏ ମାନବ ଅଧିକାର କର୍ମୀ ହିସାବରେ ମୁଁ କହିବି, ଯଦି ଲୋକମାନେ ସେମାନେ ଆଡଲ୍ଟ, ସେମାନେ କନସେନ୍ସୁଆଲ ପାର୍ଟନର ସହିତ ସେମାନେ ଚାହୁଁଛନ୍ତି ରହିବା ପାଇଁ।
ଯୋଉ କଥା କହିଲେ ଯେ ଆପଣ ଯେମିତି ଦେଶର ପରମ୍ପରା ସଂସ୍କୃତିକୁ ସମ୍ମାନ ଦିଅନ୍ତି, ଚିନ୍ତା କରୁଛନ୍ତି, ତ ନିଶ୍ଚିତ ଭାବରେ ଦେଶ ମଧ୍ୟ ଆପଣଙ୍କ ବିଷୟରେ ଚିନ୍ତା କରିବା ଦରକାର। ଆପଣଙ୍କ ପାଖକୁ ପୁଣି ଥରେ ଫେରିବି। ସରିତା ମ୍ୟାଡାମ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ସାମାଜିକ କର୍ମୀ। ସରିତା ମ୍ୟାଡାମ, ଯେଉଁଭଳି ଭାବରେ ଆସନ୍ତାକାଲି ସମଲିଙ୍ଗୀ ସମ୍ପର୍କକୁ ନେଇକି ଶୁଣାଣି ହେବାର ଅଛି, କିନ୍ତୁ ତା ପୂର୍ବରୁ କେନ୍ଦ୍ର ସରକାର ଏହାକୁ ବିରୋଧ କରିଛନ୍ତି, କହିଛନ୍ତି ଯେ ଭାରତୀୟ ପରିବାର ହେଉଛି ସମ୍ପୂର୍ଣ୍ଣ ଅଲଗା। କିନ୍ତୁ ଆମେ ଯେତେବେଳେ ଗୋଟେ ସବୁ ଜାଗାରେ ପରିବର୍ତ୍ତନର କଥା କହୁଛେ, ଦେଶ ଆଗଉଛି, ଅନେକ କିଛି ପରିବର୍ତ୍ତନ ଘଟୁଛି, ଚିନ୍ତାଧାରାରେ କାହିଁକି ଆସିବନି ପରିବର୍ତ୍ତନ?
2023ରେ ଏଇ ଯୋଉ ଚିନ୍ତାଧାରା ଅଛି, ଏଇଟା ବଦଳିବା ନିହାତି ଦରକାର। ମୀରା ବହୁତ ଭଲରେ କହିଲା ପରମ୍ପରା ବିଷୟରେ। ଆଉ ପରମ୍ପରା, ପ୍ରଥମ କଥା ହଉଛି ପରମ୍ପରା ପଥର ଖୋଦିତ ନୁହଁ। ଏଇଟା ବଦଳିବ, ପରିବର୍ତ୍ତନ ସହିତ ଏଇଟା ଆମେ ମାନବ ଅଧିକାର ବିଷୟରେ ଭାବିବା ନିହାତି ଦରକାର। ଆଉ ସବୁଠୁ ମୂଳ ଏଇଥିରେ ଯୋଉ ବିଷୟଟି ରହିଲା, ଏଇଟା ହଉଛି ଯେ ସାରା ପୃଥିବୀରେ ଆପଣ ଦେଖନ୍ତୁ, ସେମ୍ ସେକ୍ସ ମ୍ୟାରେଜ ଆକ୍ସେପ୍ଟେବଲ ଅଛି ଆଉ ସେମ୍ ସେକ୍ସ ରିଲେସନସିପ ଏହାକୁ ମାନ୍ୟତା ମିଳି ସାରିଲାଣି। ଆମେ କାହିଁକି ସବୁ ଯେତେବେଳେ ମାନେ ସାରା ପୃଥିବୀରେ ମ୍ୟାରେଜର, ଇନଷ୍ଟିଟ୍ୟୁସନ ଅଫ ମ୍ୟାରେଜର ପରିବର୍ତ୍ତନ ହଉଛି, ଇଣ୍ଡିଆରେ କାହିଁକି ହବା କଥା ନୁହଁ? ସେଟା ହଉଛି ପ୍ରଥମ। ଦ୍ୱିତୀୟ ହଉଛି କନଷ୍ଟିଟ୍ୟୁସନାଲି ଆପଣ ପବ୍ଲିକ ମୋରାଲିଟିକୁ କନଷ୍ଟିଟ୍ୟୁସନ ଭିତରେ ଆଣିବାଟା ଉଚିତ ନୁହଁ। କନଷ୍ଟିଟ୍ୟୁସନ ଆମର ଯୋଉ ଲ ଅଫ the land ଅଛି, କନଷ୍ଟିଟ୍ୟୁସନ ଯାହା କହୁଛି, ସେଇଥିରେ ଫଣ୍ଡାମେଣ୍ଟାଲ ରାଇଟ୍ସ ରେ ଇନଷ୍ଟିଟ୍ୟୁସନ ଅଫ ମ୍ୟାରେଜ ଗୋଟେ ପର୍ଟିକୁଲାର ସେକ୍ସନ କିମ୍ବା ଗୋଟେ ପର୍ଟିକୁଲାର କମ୍ୟୁନିଟିକୁ ଆପଣ କେମିତି ମନା କରିପାରିବେ? ତାକୁ ନେଇକି ଆପଣ ଆମକୁ ଜଗିବାକୁ ପଡିବ ସୁପ୍ରିମକୋର୍ଟ କଣ କହିବ ବୋଲି। ଆଉ ସୁପ୍ରିମକୋର୍ଟର ଆଦେଶକୁ ଆମେ ନିହାତି ଜଗିକି ଦେଖିବାକୁ ପଡିବ କଣ କହିଛନ୍ତି। ସରକାର ତ ବହୁତ କଥା କହିବେ, ସରକାର ଗୋଟେ
କିନ୍ତୁ ଯୋଉ ସରକାର ଯୋଉ ବିରୋଧ କରୁଛନ୍ତି, ଗୋଟେ ଭାରତୀୟ ସଂସ୍କୃତି, ଭାରତୀୟ ପରିବାରର କଥା କହୁଛନ୍ତି, ଯୋଉ କଥା ଆପଣ କହିଲେ, ବାକି ଦେଶମାନଙ୍କରେ ମଧ୍ୟ ଏଇଟା ଆଇନ ସମ୍ମତ ହେଇସାରିଲାଣି। ଆଉ ଗୋଟିଏ ଜିନିଷ ରହିଛି ଯେ ଏଇଟାକୁ ସେମାନେ କହୁଛନ୍ତି ଉଚ୍ଚ ଶ୍ରେଣୀର ଚିନ୍ତାଧାରା। ତ ଆମେ ସିନା ଯୋଉଟା ଆଖି ସାମ୍ନାରେ ଦେଖୁଛୁ ଉଚ୍ଚ ଶ୍ରେଣୀର ଚିନ୍ତାଧାରା ବୋଲି କହୁଛୁ, କେବଳ କ'ଣ ସହରରେ ହିଁ ଆମେ ସମଲିଙ୍ଗୀ ସମ୍ପର୍କ ଦେଖୁଛୁ? ଗାଁ ଗହଳିରେ କ'ଣ ଏଭଳି ଘଟଣା ଦେଖିବାକୁ ମିଳୁନି? ଆପଣ ଗୋଟେ କଥା କୁହନ୍ତୁ, ପୂର୍ବରୁ ମଧ୍ୟ ଏଭଳି ସମ୍ପର୍କ ଥିଲା, କିନ୍ତୁ ସାମ୍ନାକୁ ଆସିପାରିନଥିଲା। ଯୁଗ ବଦଳୁଛି, ଆଜିର ଯୁବପିଢ଼ି ନିଜ ରିଲେସନସିପକୁ ନେଇକି ଖୋଲାଖୋଲି ମାନେ ସେମାନେ କହୁଛନ୍ତି, ତ ଅସୁବିଧା କୋଉଠି ରହୁଛି? କାହିଁକି ଗୋଟେ ପରମ୍ପରା ନାଁରେ, ପରିବାର ନାଁରେ କ'ଣ ଆମେ ଗୋଟେ ମାନେ ପରିବର୍ତ୍ତନ କରିବାକୁ ଚାହୁଁନୁ ଆମ ମାଇଣ୍ଡ ସେଟ୍କୁ?
ମୁଁ ଆଜି ଯାଏ ବୁଝିପାରିଲିନି ଉଚ୍ଚ ଶ୍ରେଣୀର ଚିନ୍ତାଧାରା କଣ, ମୁଁ ବୁଝିପାରିଲିନି। ଆଉ ଦ୍ୱିତୀୟ କଥା ହଉଛି କ୍ଲାସ ଆଉ କାଷ୍ଟକୁ ମ୍ୟାରେଜ ଭିତରେ ଆଣିକି ଆଉ ଗୋଟେ କଣ୍ଟ୍ରୋଭର୍ସି ଆପଣ କାହିଁକି କ୍ରିଏଟ କରିବେ? କ୍ଲାସ ଆଉ କାଷ୍ଟକୁ ବାହାରେ ରଖିକି ଇନଷ୍ଟିଟ୍ୟୁସନ ଅଫ ମ୍ୟାରେଜ ଇଣ୍ଡିଭିଜୁଆଲର ରାଇଟ୍ସ ହିସାବରେ, ରାଇଟ୍ସ ର ଯୋଉଟାକୁ ଜଷ୍ଟିସ ଲେନ୍ସ ଆମେ କହୁଛୁ, ତା ଦ୍ୱାରା ଆମେ କାହିଁକି ଦେଖିବୁନି? ତ ଏଇଟା ନିହାତି ଦରକାର ଏଇ ଡିବେଟଟା। I am happy ଯେ ଆପଣ ଏଇ ଡିବେଟଟା କରୁଛନ୍ତି, ଏ ଡିସ୍କୋର୍ସଟା କରୁଛନ୍ତି। ଲୋକ ଜାଣିବା ଦରକାର ଆଉ ଲୋକଙ୍କ ଭିତରେ ବି ସେ ଆକ୍ସେପ୍ଟାନ୍ସ ଆସିବା ଦରକାର ଯେ ଗୋଟେ ଇଣ୍ଡିଭିଜୁଆଲ ରାଇଟ୍ସ ହିସାବରେ institution of marriage should be available and acceptable to all ବୋଲି। ଆଉ ଯଦି ଆଜି ସେମ୍ ସେକ୍ସ ମ୍ୟାରେଜକୁ ଆଜି ମାନ୍ୟତା ଆମେ ଦବୁନି, ତା ମାନେ ଗୋଟେ ପର୍ଟିକୁଲାର ଏଣ୍ଟାୟାର କମ୍ୟୁନିଟିର ଆମେ ଅଧିକାରକୁ ଆମେ ହନନ କରୁଛୁ ଆମେ।
ନିହାତି ଗୋଟେ ଅଧିକାରକୁ ଖନନ କରୁଛୁ।
ସ୍ୟାପ୍ ରିଏଲ ଇଷ୍ଟେଟ୍ ଆଣିଦେଇଛି ଜଗନ୍ନାଥ ଧାମ ସ୍ୟାପ୍ ଡ୍ରିମ୍ ଆଭେନ୍ୟୁ 100 ଏକର ଟାଉନସିପ୍ ପ୍ରୋଜେକ୍ଟ। 0% ଇଣ୍ଟରେଷ୍ଟରେ କମ୍ପାନୀ ଫାଇନାନ୍ସ ସୁବିଧା ବି ଦଉଛି।
ଅଧିକ ଜାଣିବା ପାଇଁ ଯୋଗାଯୋଗ କରନ୍ତୁ 8093209563 କିମ୍ବା 8093209564।